ପାଟଣାଗଡ ଡାକ୍ତରଖାନାରୁ ଶିଶୁ ଚୋରି ଘଟଣାରେ ପୋଲିସ ହାତରେ ଲାଗିଛି ସୁରାକ। ନବଜାତକକୁ ମହିଳା ଜଣକ ବାଇକ୍ରେ ନେଇ ଯାଉଥିବାର ସିସିଟିଭି ଫୁଟେଜ ମିଳିଛି। ପାଟଣାଗଡ଼ ଏବଂ ବେଲପଡ଼ା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ଲାଗିଛି ପ୍ରମାଣ। ଏସ୍ପି କେ ସୁବ୍ରମଣ୍ୟଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଆଶାକର୍ମୀ ବେଶରେ ଆସିଥିବା ମହିଳା ଜଣକ ମା ପାଖରୁ ଶିଶୁପୁତ୍ରକୁ ଉଠାଇ ନେଇ କୋଳରେ ଧରିବା ପରେ ପିଲାଟିକୁ ନେଇ ଅଚାନକ ଉଭାନ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ପାଟଣାଗଡ଼ ଡାକ୍ତରଖାନାରୁ ଶିଶୁ ଚୋରି ଘଟଣାରେ ପୋଲିସ ହାତରେ ଏକ ସୁରାକ ଲାଗିଛି, ଯାହାକି ସିସିଟିଭି ଫୁଟେଜ ମିଳିଛି। କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ଏଣିକି ପୋଲିସ ଲଗାତାର ଭାବରେ ତଦନ୍ତ ତାର ଚଲାଇଛି।
ହୁଁ
ପାଟନାଗଡ଼ ଏବଂ ବେଲପଡ଼ାର ଏକ ସ୍ୱତନ୍ତ୍ର ଏହି ଘଟଣାର ତଦନ୍ତ କରୁଛି। ସେପଟେ ନବଜନ୍ମିତ ଶିଶୁର ବାପାଙ୍କୁ ପିଟିଥିବା ଏଏସ୍ଆଇଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଆକ୍ସନ ନିଆଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ବର୍ତ୍ତମାନ ଯାହା ପାଖରେ ଅପଡେଟ୍ ଖବର ଆସୁଛି, ପୋଲିସ ପାଖରେ ସିସିଟିଭିର ଠୋସ୍ ପ୍ରମାଣ ଲାଗିଛି ଏବଂ ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାର ତଦନ୍ତ କରୁଛି।
ହୁଁ
ପ୍ରକୃତିରେ ମେଡିକାଲ ପରିସରରେ ଯେଉଁ ସିସିଟିଭି ଥିଲା ତାହା କାମ କରୁନି, କିନ୍ତୁ ଅନ୍ୟ ବିଭାଗରେ ଯେଉଁ ସବୁ ସିସିଟିଭି ଫୁଟେଜ ରହିଥିଲା ସେ ସବୁ ମେଡିକାଲ ପରିସରରେ ଅଛି। ତେବେ ସେସବୁକୁ ମଧ୍ୟ ପୋଲିସ ଉଦ୍ଧାର କରିକି ସେଇ ଦିଗରେ ମଧ୍ୟ ତଦନ୍ତ କରୁଛି।
ହୁଁ
ଅନ୍ୟପଟେ ଯେହେତୁ ଅଚିହ୍ନା ମହିଳା ଜଣକ ଜଣେ ବ୍ୟକ୍ତିଙ୍କ ସହିତ ବାଇକରେ ଆସିଥିଲେ, ସେ ତାର ମଧ୍ୟ ଗୋଟେ ସିସିଟିଭି ଫୁଟେଜ ପୋଲିସ ପାଇଛି ଏବଂ ଏହାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ହୁଁ ହୁଁ ଚିନ୍ମୟ, ଯାହାକି ଆଶାକର୍ମୀ ବେଶରେ ଆସିଥିବା ମହିଳା ଜଣକ ମା ପାଖରୁ ଶିଶୁପୁତ୍ରକୁ ଉଠାଇ ନେଇଥିବା ଯାହା କୁହାଯାଉଛି, ଆଶାକର୍ମୀ ବେଶରେ ସେ ଆସିଥିଲେ, ସେ ସତରେ ଆଶାକର୍ମୀ ରହିଥିଲେ ନା ସେ ଏଭଳି ବେଶ ଧାରଣ କରି ଆସିଥିଲେ, ଏ ନେଇ କିଛି ଜଣା ପଡ଼ିଲାଣି କି?
ପ୍ରକୃତିରେ ଯେହେତୁ ଗତକାଲି
ସେଇ ମହିଳା ଜଣକୁ ଚିହ୍ନଟ କଲେଣି କି ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଅପରାହ୍ନରେ ଅଚିହ୍ନା ମହିଳା ଜଣକ ବେଡ୍ ନମ୍ବର 67 ପହଞ୍ଚିଥିଲେ ଏବଂ ସେ ତାଙ୍କର ସମ୍ପର୍କୀୟ ବୋଲିକି ପ୍ରଥମେ ପରିଚୟ ଦେଇଥିଲେ ଏବଂ ପରେ ଛୁଆକୁ ଧରିବା ପାଇଁ ଇଚ୍ଛା କରିଥିଲେ।
ହୁଁ
ତେବେ ଯୋଉ ନବଜନ୍ମିତ ଶିଶୁର ମା କାଳେ ଆମର ସମ୍ପର୍କୀୟ ହୋଇଥିବ ଭାବି ତାଙ୍କୁ ଛୁଆଟିକୁ ଦେଇଥିଲେ ଏବଂ ମୁହଁ ଦେଖା ବାବଦକୁ 100 ଟଙ୍କା ମଧ୍ୟ ଦେଇଥିଲେ। ଏହାପରେ ଦୌଡ଼ି ପଳେଇଥିଲେ। ତେବେ କିଛି ବୁଝିବା ପୂର୍ବରୁ ବାହାରେ ଆଗରୁ ଠିଆ ହୋଇଥିବା ଏକ ବାଇକରେ ବସି ସିଧାସଳଖ ଫେରାର ମାରିଥିଲେ। ତେବେ ଏତିକି ଭିତରେ ତାଙ୍କର ସମ୍ପର୍କୀୟ ମାନେ ଧାଇଁକି ଆସିଥିଲେ ମେଡିକାଲ ପରିସରକୁ ଏବଂ ଛୁଆକୁ କିଏ ନେଲା ସେ ସମ୍ପର୍କରେ କିଛି ବୁଝିବା ପୂର୍ବରୁ ମାନେ ଆଖି ପିଛୁଳାକେ ଚାଲି ଯାଇଥିଲେ। ତେବେ ଏନେଇକି ବର୍ତ୍ତମାନ ପୋଲିସ ପାଖରେ ସିସିଟିଭି ଫୁଟେଜ ପହଞ୍ଚି ସାରିଛି ଏବଂ ପ୍ରକୃତିରେ ଏଇ ଅଚିହ୍ନା ମହିଳା ଜଣକ କିଏ ଏବଂ ତାଙ୍କ ସହିତ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ସେ ମଧ୍ୟ କିଏ, ଏନେଇକି କିଛି ଠୋସ୍ ସୁରାକ ଲାଗିଥିବା ଯାହା ପାଖରେ ସୂଚନା ରହିଛି ଏବଂ ଏନେଇକି ପୋଲିସ ମଧ୍ୟ ତାର ସ୍ୱତନ୍ତ୍ର ସ୍କ୍ୱାଡ ତଦନ୍ତ ଆରମ୍ଭ କରିଛି। କିଛି ସମୟ ପରେ ନିଶ୍ଚୟ ଆମେ ଆଶା କରିବା ଯେ ପିଲା ଚୋରି ଘଟଣାରେ କିଏ କିଏ ସାମିଲ ଅଛନ୍ତି ଏବଂ ଏଇ ପିଲା ଚୋରି ପଛରେ କଣ ସ୍ୱାର୍ଥ ରହିଛି, କେଉଁ ଟାର୍ଗେଟ ନେଇକି ପର୍ଟିକୁଲାର ସେଇ ହସ୍ପିଟାଲରୁ ଶିଶୁଟିକୁ ଚୋରି କରାଯାଇଛି, ଏନେଇକି ପୁରାପୁରି ଖୁଲାସା ହେବ।
ହୁଁ ହୁଁ ନିହାତି ରୂପେ ବର୍ତ୍ତମାନ ଏଇ ଯୋଉ ସିସିଟିଭି ଫୁଟେଜ ଯେତେବେଳେ ବାହାରକୁ ଆସିଛି, ଏହା ପରେ ପୋଲିସ କ'ଣ କହୁଛି?
ନିଶ୍ଚୟ ଏ ସମ୍ପର୍କରେ ଏସପି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଗତକାଲି ଷ୍ଟ୍ରାଇକ୍ ଯୋଗୁଁ ରାସ୍ତା ଜାମ୍ ରହିଥିଲା ଏବଂ ଏନେଇକି ପୋଲିସ ତଦନ୍ତ କରିବାରେ ମଧ୍ୟ ବ୍ୟାହତ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପୋଲିସ ପାଖରେ ପ୍ରମାଣ ଲାଗି ସାରିଛି ଏବଂ ଖୁବ ଶୀଘ୍ର ଏଇ ଘଟଣାର ମାଷ୍ଟର ମାଇଣ୍ଡ ଆଉ ଏହା ପଛର କାରଣ ପୋଲିସ ଖୋଜି ବାହାର କରିବ ବୋଲି ଯାହା ବଲାଙ୍ଗୀର ଏସପି କେ ଶିବରାମଣି ଆମକୁ ସୂଚନା ଦଉଥିଲେ। ତେବେ ସ୍ୱତନ୍ତ୍ର ସ୍କ୍ୱାଡ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି।
ହୁଁ
ଖୁବ କମ ସମୟ ଭିତରେ ଯାହା ଆଶା କରାଯାଉଛି ନବ ଜନ୍ମିତ ଶିଶୁଟି ଉଦ୍ଧାର ହେବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିନ୍ମୟ ମିଶ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କି ଯାହା ବର୍ତ୍ତମାନ ପାଟଣାଗଡ଼ ଡାକ୍ତରଖାନାରୁ ଶିଶୁ ଚୋରି ଘଟଣାରେ ପୋଲିସ ହାତରେ ସୁରାକ ଲାଗିଛି। ନବଜାତକକୁ ମହିଳା ଜଣକ ବାଇକ୍ରେ ନେଇ ଯାଉଥିବାର ସିସିଟିଭି ଫୁଟେଜ ମିଳିଛି ଏବଂ ଏହି ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରାଯାଇଛି। ଏ ସୂଚନା ମଧ୍ୟ ରହିଛି ଯେ ଆଶାକର୍ମୀ ବେଶରେ ସେ ମହିଳା ଜଣକ ଆସିଥିଲେ, ଆଉ ଜଣକ ବ୍ୟକ୍ତିଙ୍କ ସହିତ ମଧ୍ୟ ସେ ଆସିଥିଲେ ଏବଂ ମା ପାଖରୁ ଶିଶୁପୁତ୍ରକୁ ଉଠାଇ ନେଇ କୋଳରେ ଧରିବା ପରେ ପିଲାଟିକୁ ନେଇ